ପୂର୍ବାହ୍ନ 10ଟା, ଅର୍ଥାତ୍ ଭାରତୀୟ ସମୟ ରାତି 8ଟା 30ରେ PIC, presidential ଇନାଗୁରାଲ କମିଟିର ଲାଇଭ୍ ଷ୍ଟ୍ରିମିଂ ହେବ। ଅର୍ଥାତ୍ ସେଠାକାର ସମୟ 10ଟା ଏବଂ ଆମର ଭାରତୀୟ ସମୟ ରାତି ସାଢ଼େ 8ଟାରେ। ତେବେ ପୂର୍ବାହ୍ନ 11ଟା 30, ଅର୍ଥାତ୍ ଭାରତୀୟ ସମୟ ରାତି 10ଟାରେ ଜାତୀୟ ସଙ୍ଗୀତ ସହିତ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ। ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଶପଥ ପାଠ କରାଇବେ ଆମେରିକା ସୁପ୍ରିମକୋର୍ଟ ବିଚାରପତି। ସେହିଭଳି ଭାବରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଶପଥ ପାଠ କରାଇବେ ପ୍ରଧାନ ବିଚାରପତି। ଶପଥ ଗ୍ରହଣ ପରେ ବାଇଡେନଙ୍କର ଉଦ୍ଘାଟନୀ ଉଦ୍ବୋଧନ ରହିଛି। ତ ଏଭଳି କିଛି କାର୍ଯ୍ୟକ୍ରମ ରହିଛି ଯେ କିଭଳି ରହିବ ବାଇଡେନ ଏବଂ ହ୍ୟାରିସ୍ଙ୍କ ଶପଥ ଗ୍ରହଣ ଉତ୍ସବ। ଆଜି ଜୋ ବାଇଡେନ, ଯିଏକି ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ, ଏବଂ ସେ ନେଇ ଯେଉଁଭଳି ଭାବରେ ସମୟ ରହିଛି ଏବଂ ଯେଉଁଭଳି ଭାବରେ ନୀତି ବା ସମୟ ଯାହାକି ଧାର୍ଯ୍ୟ କରାଯାଇଛି, ଯଦି ଆମେ ଦେଖିବା ଏବଂ ନିୟମ ଅନୁସାରେ ଯାହା ସେମାନଙ୍କର ରହିଛି, ସେହି ହିସାବରେ ଶପଥପାଠ ଉତ୍ସବ କରାଯିବ।